ସୁଦର୍ଶନ ଲାଇଭ ଫୋର ଲବି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରେମ କୁମାର। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପଏଣ୍ଟ 1, ଭାରତ ଯୁକ୍ତରାଷ୍ଟ୍ର ଆମେରିକାରୁ 72,000 ଆସଲ୍ଟ ରାଇଫଲ ସମେତ 2290 କୋଟି ଟଙ୍କା ମୂଲ୍ୟର ଅସ୍ତ୍ରଶସ୍ତ୍ର କ୍ରୟ ରାଶି ପ୍ରତିରକ୍ଷା ମନ୍ତ୍ରଣାଳୟ ମଞ୍ଜୁରୀ କରିଛି। ପଏଣ୍ଟ 2, ଅକ୍ଟୋବର 4 ତାରିଖରୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ସୂଚନା ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ପଏଣ୍ଟ 3, ଓଡ଼ିଶାର ବିଶିଷ୍ଟ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ପଏଣ୍ଟ 4, ବିଶ୍ୱରୁ ପ୍ରଥମ କରି ମହାକାଶକୁ ଭୂତାଣୁ ଖଣି ଖୋଦନକାରୀ ରୋବୋଟ ପଠାଇବ ଚୀନ ଦେଶ। ପଏଣ୍ଟ 5, ମଧ୍ୟପ୍ରଦେଶର ଭୋପାଳ ଅତିରିକ୍ତ ଡିଜିଙ୍କ କଳାକାରନାମା, ପରକୀୟା ପ୍ରୀତିକୁ ପତ୍ନୀ ଧରାଇବା ପରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ପଏଣ୍ଟ 6, ଦେଶରେ କରୋନାକୁ ନେଇ କୌଣସି ବ୍ୟକ୍ତି ବିଶେଷ ବିଚଳିତ ହେବା ଆବଶ୍ୟକ ନାହିଁ, ଧୈର୍ଯ୍ୟ ରଖି ପ୍ରତି ମୁହୂର୍ତ୍ତରେ ସମସ୍ୟାକୁ ସମାଧାନ କରିବା। ପଏଣ୍ଟ 7, ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର ଗୁମ୍ମା ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ କୃତ୍ରିମ ପୋଖରୀ ମରାମତି ପାଇଁ ଦାବି ଉଠିଛି। ପଏଣ୍ଟ 8, କୃଷି ବିଲ୍ରେ ରାଷ୍ଟ୍ରପତିଙ୍କ ମୋହର ପରେ ବି ଚାଲିଛି ବିରୋଧ, ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟର ଜଳାଇଲେ ଚାଷୀ। ପଏଣ୍ଟ 9, ଭାରତ ବର୍ଷରେ ସୁଦର୍ଶନ ଲାଇଭ 170ଟି କମ୍ପାନୀ ସହିତ ସମ୍ପର୍କ ରଖି ନିଯୁକ୍ତି ସୃଷ୍ଟି କରିଛି। ନିଯୁକ୍ତି ପାଇବା ପାଇଁ ହେଲେ ଆମ ସହ ଯୋଗାଯୋଗ କରନ୍ତୁ। ସୁଦର୍ଶନ ଲାଇଭ ହେଉଛି ଜାତୀୟ ଓ ଅନ୍ତର୍ଜାତୀୟ ମାନବିକ କମିଶନ, ସୂଚନା ଅଧିକାର କମିଶନ ସଂଶ୍ଳିଷ୍ଟ। ଆମ ଖବର ପ୍ରସାରଣ ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାରତ ବର୍ଷରେ ରହିଛି। ତେଣୁ ଆମ ସହିତ ଯୋଗାଯୋଗ ରହିବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମର ଫେସବୁକ୍ ପେଜକୁ ଫଲୋ କରନ୍ତୁ। ଆମର ୱେବସାଇଟ୍ ହେଉଛି www.sudarshanlive.comରେ ଭିଜିଟ୍ କରନ୍ତୁ।